ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଛେନ୍ ଟାଇମ୍ ପ୍ରାୟ ହେଇଗଲାନ 7:30, 8 ହେବା। ଅଭିଜ୍ଞା ସ୍କୁଲ ଯାଇ ସାରିଲାନ। ଆଉ ମୁଇଁ ଦେଖୁନ୍ ଇଟା ବନଉଛେଁ ଆଜକା ମୁଇଁ ଚକେଲ ପିଠା। ଆଜକା ନାସ୍ତାରେ ଚକେଲ ପିଠା ଆଉ ଚନା ହେବା। ପିଠାଟା ପୁରା ସହଜ ନାସ୍ତା ଏ, ସବୁନୁ ବଢ଼ିଆ। ଆଉ ଦୃଷ୍ଟି ବି ଆଦେ ପଲେଇ ଆଇଲାନ। ଦୃଷ୍ଟି ମା, ଏ ଦୃଷ୍ଟି, କାଁ କରୁଛ? କାଁ କରୁଛ ମା? କାଁ କରୁଛ? ପାଣି ବନ୍ଦ କରିଦେ ମାନେ। ବ୍ରଶ କରୁଛ? ହେଁ ଦୃଷ୍ଟି ମା? ସେ ବ୍ରଶ କରୁଛେ, ବ୍ରଶ ଥି ପୁରା ବ୍ୟସ୍ତ ଅଛେ। ତାକେ ବ୍ରଶଟା ବଢ଼ିଆ ହେ, କଲଗେଟ୍ ଟିକେ ଟିକେ ଖାଉଥିତା ବେଲେ ଆହୁରି ସୁବିଧା ହେ। ଛୁଆମାନଙ୍କର ମଜା ତ ଯେନ୍ଥି ଯେନ୍ଟା ଯିଏ ପାଇଛେ। ପିଠା ବି ଆଦେ ହେଇଗଲାନ। ଆମେ ଡେଲି ଘରେ ରାନ୍ଧୁଛୁ ମାନେ ସହଜ ସିମ୍ପଲ୍ ସାଦା ରନ୍ଧାଟା ହିଁ ଭଲ୍ ଏ। ବେଶୀ ବେଶୀ ତେଲ୍ ମସଲାଟା ଭଲ୍ ନି। ଏଖେନ୍ ତାର୍ ମାନେ ତ ଜାନି ପାରୁଛନ୍ ଯେ କେଡ଼େ କେଡ଼େ ବେମାରୀ ମାନେ ସୋଜ୍ ସୋଜ୍ ଲୋକମାନଙ୍କୁ ବି ହେଇଯାଉଛେ, ସାମାନ୍ୟ ଲୋକମାନକେ। ତ ଆହୁରି ଯେନ୍ତା ଖାଇକରି ଆହୁରି ବେମାରୀ ବଢ଼ାବାର୍ ନାଇଁନ, ଆଉ ମେଡ଼ିକାଲ୍ ନେ ଡକ୍ଟରକେ ପୁଷବାର୍ ନାଇଁନ। ଯେତେ ପାର୍ମା ସିଝା ପଚା ଖାଇକରି ନିଜର୍ ଘରେ ଭଲ୍ କରି ରହେବାରଟା ଭଲ୍ ଏ। ଆଉ ଜଣେ ବେମାର୍ ସେମାର୍ ପଡ଼ଲେ ବି ଘରର୍ ପରିବାରଟା ସମସ୍ତେ ତାମାନେ ଘାଣ୍ଟି ହେବାରଟା ଏ। ହେଥିଲାଗି ଯେତେ ପାର୍ମା ନିଜେ ନିଜେ ସେଫ୍ ହିସାବେ ରହେମା, କମ୍ ତେଲ୍ ମସଲା ଖାଇକରି। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆଗକେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଯେ ମୁଇଁ ଆଜକା କାଣା କାଣା ରନ୍ଧାବଢ଼ା କରୁଛେଁ ଯେ। କାଣା ଖାଉଛ? ମୁଢ଼ି ଆଉ ଆଲୁ। ହେଟା ଆଲୁ ଏ ଭେଲ୍ ଚନା। ଆଉ କାଣା ଖାଉଛ? ଆଉ ଜଲଖିଆ ପତର ତ ଖିଆ ସରିଗଲାନ। ଆଉ ଏଛେନ୍କା ଫେର୍ ରାନ୍ଧବାର୍ ଚିନ୍ତା କର୍ମା। ବେଲେ ମୁଇଁ ଭାବୁଛେଁ ଆଜକା ମୁଇଁ ପାଲକ୍ ଶାଗ୍ ରାନ୍ଧମି। ଆଉ ଆମର୍ ବାରିଆଡ଼ର୍ ପାଲକ୍ ଶାଗ୍ ବି ବଡ଼୍ ବଡ଼୍ ହେଲାନ, ଠିକ୍ ତୁଲିକିରି ଖାଇ ହେବା ଲେଖେ। ବେଲେ ଏଛେନ୍କା ଯାଉଁ ପାଲକ୍ ଶାଗ୍ ତୁଲି ଆନ୍ମା, ତାର୍ ପରେ ସେନେ ରାନ୍ଧମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ପାଲକ୍ ଶାଗ୍। ପାଲକ୍ ଶାଗ୍ଟା ଦେହ ଲାଗି ବହୁତ ଭଲ୍ ଏ। ଆଉ ସୁଗର ପେସେଣ୍ଟମାନଙ୍କୁ ଡେଲି କଞ୍ଚା ପାଲକ୍ ଶାଗ୍ ଗୁଟେ ଗୁଟେ ଚାବବାର୍ ଲାଗି ବି ଡକ୍ଟର କହୁଛନ୍। ଆଉ ପାଲକ୍ ଶାଗ୍ ବୋଲି କଥା ନାଇଁନ, ଡେଲି କିଛି ନା କିଛି ଶାଗ୍ ପତର୍ ଖାଇବାର୍ କଥା। ଶାଗ୍ ଥି ଯେତ୍କି ଭିଟାମିନ୍ ଅଛେ କେନ୍ସିଥି ନାଇଁନ। ହେଥିର୍ଲାଗି ମୁଇଁ ପାଲକ୍ ଶାଗ୍ ଟିକେ ବାରିନେ ଦେଇ ଦେଇଛେଁ। ଆଉ ମତେ ପାଲକ୍ ଶାଗ୍ ବହୁତ ଭଲ୍ ବି ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ତାମାନେ। ଦେଖୁନ୍, ପାଲକ୍ ଶାଗ୍ର ରୁଟି ବି ବନାସନ୍, ପାଲକ୍ ପନିର୍ ବି ବନାସନ୍, ଆଉ ଗ୍ରୀନ୍ ମଟର୍ ଦେଇକିରି ବି ବନାସନ୍। ପାଲକ୍ର ବହୁତଟେ ଆଇଟମ୍ ହେଇପାରସି, ଲେକିନ୍ ଯେନ୍ ହିସାବେ ହଉ ପାଲକ୍ ଶାଗ୍ଟା ଆମର୍ ପେଟ୍ ଭିତର୍କେ ଯିବାର୍ କଥା। ହେଥି ବହୁତ ଔଷଧୀୟ ଗୁଣମାନେ ଅଛି। ଦେଖୁନ୍ କେତେଟେ ଶାଗ୍ ହେଇଛେ ଯେ ମତେ ଆଉ ଅଭିଜ୍ଞାକେ ତାମାନେ ଠିକ୍ ହେବା। ପାଏନ୍‌ଥି ପକେଇ ଦଉଁ ଶାଗ୍‌କେ। ଶାଗ୍‌ଟାକେ ଏଇଠି ଛାନିଦେମା ଆଉ ତାରପରେ ଚୁନ୍ ଚୁନ୍ କରିକିରି ପଛେ କାଟ୍ମା। ଏଇଟା ଦେଖୁନ୍, ଶାଗ୍ ପୁରା ଏଇଠି କରିଦେଲିନ, ସବୁ ବାହାର କରିଦେଲିନ, ପାଣିଟା ଟିକେ ନିଗିରି ଯାଉ। ଏଛେନ୍କା ମୁଇଁ ପାଲକ୍ ଶାଗ୍‌କେ ଧୁଇ ଧୁଆ କରି କାଟି କୁଟା କରି ରଖିଛେଁ। ଆଉ ଦେଖୁନ୍, କଢ଼େଇଥି ପାନି ଟିକେ ବସେଇଛେଁ। ଆଉ ବାଇଗଣ ଦେଇଦେମି ଏଥି, ବାଇଗଣ ଗୁଟେ କାଟିଥିଲି। ଦେଖୁନ୍।
ବାଇଗଣଟା ଟିକେ ସିଝିଗଲେ ଏଥି ପାଲକ ଶାଗକେ ଦେମି। ଏଛେନକା ଏଥି ପାଲକ ଶାଗକେ ଦେଇଦେମି। ଯା ଦେଖମା ଏଛେନ୍ କେନ୍ତା ହେଇଛେ। ଦେଖୁନ୍, ପୁରା ସିଝିଗଲାନ। ଏଛେନ୍ ଏଟାକେ ଅନଲୋଡ କରିଦେମା ଗୋଟେ ଜାଗାଥି। ତାପରେ ଏଥି ତେଲ ଦେଇଦେମା। ତେଲ ତତିଗଲାନ, ଦେଖୁନ୍। ଏଛେନ୍ ଏଥି ଆମେ ସୁରଷୋ ଦେଇଦେମା। ମିର୍ଚାକେ ଦେଇଦେମା। ଆଉ ମୁଇଁ ଲେସୁନ୍ ଦେଖୁନ୍ ଦୁଇ ତିନିଟା କାଟିକି ରଖିଛେ, ଲେସୁନ୍ ଦେଇଦେଇଛେ। ବଡ଼ି ଦେଇ ଦେଇଛେ ବଡ଼ି। ଆଉ ଦେଖୁନ୍ ଟମାଟର। ଆଉ ଏଛେନ୍ ଏଟାକେ ଘାଟି ଦେମା ଟିକେ, ଆଉ ଟିକେ ସିଝିକେ ଦେମା ଟମାଟରକେ। ଦେଖୁନ୍। ଦେଖୁନ୍, ଭାଜି ହେଇଗଲାନ। ଏଥି ନୁନ୍ ଟିକେ ଦେମା, ଟମାଟରଟା ଠିକ୍ ସିଝବା ଭଲସେ। ସେ ଶାଗ୍ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ଦେବେ। ଆଉ ଶାଗଟା ଜହ ନୁନିଆ ହେଇଗଲେ ବି ଭଲ୍ ନାଇଁ ଲାଗେ। ଏଛେନ୍ ଦେଖୁନ୍ କେତେ ହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ଟମାଟର ବି ହେଇଗଲାନ। ଯଦି ତଲିଟା ଯଦି ଲାଗି ଯାଉଛେ ଟିକେ ବେଲେ ଇ ଶାଗ୍ ଯେନ୍ ପାଏନ୍ ଅଛେ ଏଥିରୁ ପାଏନ୍ ଦେମି, ଆଉ ବାହାରିଆ ପାଏନ୍ ନାଇଁ ଦଉନ, ଯେହେତୁ ପାଏନ୍ ଅଛେ। ଏଛେନ୍କା ଏଥି ମୁଇଁ ଆଲୁ ଦେମି। ବଡ଼ଟେ ଗୁଟେ ଆଲୁ ଦେଇଦେବେ, ବଢ଼ିଆ ଲାଗ୍ସି। ତାରପରେ ଏଛେନ୍କା ମୁଇଁ ଏଥି ଦେଇଦେମି ପାଲକ ଶାଗ। ଏଟା ଟିକେ ଫୁଟବା ଆଉ ପାଣିଟା ବି ଟିକେ ଅଣ୍ଟବା। ସିଝିଲା ବେଲେ ମୋର୍ ଟିକେ ବେଶୀ ପାଣି ହେଇଯାଇଥିଲା, ହେଥିର୍ଲାଗି କମ୍ ପାଣି ଦେଇଥିଲେ ବି ହେଇଯିତା। ଆଉ ଏଛେନ୍କା ଦେଖମା ଶାଗ୍ କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ହେଇଗଲାନ। ଶାଗ୍ ପୁରା ଶୁଖା ହେଲେ ଭଲ୍ ନାଇଁ ଲାଗେ, ଶାଗ୍ ଏନ୍ତା ହିଁ ଥିଲେ ଭଲ୍ ଲାଗ୍ସି। ମାନେ ଏଇ ପାଲକ୍ ଶାଗ୍ ରାନ୍ଧିଲେ ଆଉ କିଛି ତରକାରୀ ଦରକାର ନାଇଁ ପଡ଼େ। ଏଇଟା ବି ଗୋଟେ ତରକାରୀ ଟାଇପ୍ର ହେଇଗଲା। ଦେଖୁନ୍, ଆଉ ମୋର୍ ଜେଠେନ୍ ବି ଏନ୍ତା ରାନ୍ଧସନ୍, ତାଙ୍କର୍ନୁ ମୁଇଁ ଶିଖିଛେଁ।
କିଏ ଆଉ ନିଜର ମା ପେଟୁ କିଛି ଶିଖିକିରି ଆଇଥିସି କେଁ? ହେନ୍ତା ଯାହାରଟା ଯିଏ ଦେଖିକରି ଶିଖ୍ସି। ଆଉ ମୁଇଁ ଏନ୍ତା ରାନ୍ଧସି, ଆଉ ଆପଣମାନେ ବି ଏନ୍ତା ରାନ୍ଧୁନ୍ ଆଉ କରୁନ୍, ବହୁତ ଟେଷ୍ଟ ଲାଗ୍ସି। ଆଉ ମୋତେ କମେଣ୍ଟ ବି ବତାବେ ଯେ କେନ୍ତା ଲାଗ୍ଲା ପାଲକ୍ ଶାଗ୍। ମୋତେ ତ ବହୁତ ଭଲ୍ ଲାଗ୍ସି। ଠିକ୍ ଅଛି, ପାଏନ୍ ଟିକେ ଭରିଦେମା। ଆଉ ରାନ୍ଧିଦେଲି, ପାଏନ୍ ବି ଭରିଦେଲି। ଏଛେନ୍ ଯାଉଛେଁ ଛୁଆମାନଙ୍କୁ ଗୋଧାମି, କପଡ଼ା ଲତା କାଚ୍ମି। କପଡ଼ା ଲତା ମାନେ ସବୁ ସକାଲୁ ବତୁରେଇ ଦେଇଛେନ। ଆଉ ପଛେ ଆଇଲେ ଖାନା ପିନା କର୍ମୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ମୁଇଁ ଆଗ୍କେ ଫେର୍ ଦେଖଉଛେଁ। ଦେଖୁନ୍, ଏଇଟା ଛୁଆମାନଙ୍କୁ ମୁଇଁ କ୍ଷୀର ବିସ୍କୁଟ୍ ଟିକେ ଖୁଆଇ ଦଉଛେଁ। ମୁଇଁ ପ୍ରାୟ କ୍ଷୀର ବିସ୍କୁଟ୍ ନାଇଁ ଖୁଆଏ, ଲେକିନ୍ ଛତୁଆ ଖୁଆସି। ଛତୁଆ ନାଇଁ ଖୁଆବାର୍ ନ ଆଜକା ବିସ୍କୁଟ୍ ଆଉ ଗୁରସ୍ ଖୁଆଇ ଦଉଛେଁ। ଏଟାକେ ମୁଇଁ କସ୍ତୁରୀ ଛତୁଆ ଖୁଆସି। ବୁଗୁ, ଏ ବୁଗୁ, ଏ ବୁଗୁ। ହେଲା, ହେଲା। ଦିବ୍ୟାଂଶୁ ଦାଦା ସାଙ୍ଗେ ଖାଉଥିଲ ମା? ଦ ହେଲା। ଆକଲା ଆକଲା। ତାକେ ନିମକି ଆଡ଼େ ବି ମନ ଅଛି। ନିମକି ଯୁଡ଼େ ବି ଦେଇଛେଁ ବୋଲେ ସେମାନେ ଦୁଇ ଲୋକ ଖାଉଛନ୍। ଆଉ ଦେଖୁନ୍, ଦୃଷ୍ଟି ଖାଇଦେଲା ଆଉ ଖାଇକିରି ଗଗ ବି କରିଦେଲାନ। ଅଲଗା ଡ୍ରେସ୍ ଫିର୍ ଚେଞ୍ଜ ହେଇଗଲା। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ତ ଦେଖିଲେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ, ଆଉ ଆପଣମାନଙ୍କ ରିଲେସନ୍ ଭିତରେ ସେୟାର କରିଦେବେ, ଆଉ ମୋତେ ଛୋଟ କମେଣ୍ଟଟେ କରିକିରି ବତାବେ ଯେ ଆପଣମାନେ କେନ୍ତା ଅଛନ୍ ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ। ଦୃଷ୍ଟି, ବାଏ କରିଦେ ବେଟା। ବାଏ।